ଗରିବର ଘରେ ଶିବ ପରସନ୍। ଆଜ୍ଞା, ଜଣେ ଗରିବର ଘରେ ଶିବ ମହାପ୍ରଭୁ ପରସନ୍ ହେଇଛନ୍, ବାବାଙ୍କ ଲିଙ୍ଗ ଫୁଟିଛନ୍। ଆସୁନ୍, କେନ୍ ଜାଗା, କେନ୍ ଗାଁ, ସବୁ କିଛି ଦେଖ୍ମା ଆଜିର ଏ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଯିମା ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଜୁରାବନ୍ଦ ଗାଁକେ। ଖଟିଖିଆ ଗରିବ ଝୁପୁଡ଼ିରେ ରହୁଥିବାର ଗୋଟେ ପରିବାରର ଘରେ ବାବା ପ୍ରସନ୍ନ ହେଇଛନ୍, ଲିଙ୍ଗ ଫୁଟିଛନ୍। କେଭୁଁ ଲିଙ୍ଗ ଫୁଟା ହେଇଛେ, ସବୁ କିଛି ଦେଖ୍ମା ଆଜିର ଏ ଭିଡ଼ିଓ ମାଧ୍ୟମରେ। ଆମେ ତାଙ୍କର ଘରକେ ପହଞ୍ଚି ଯାଉଛୁ ଆଉ ଜୁରାବନ୍ଦ ଗାଁର ପତରଫଡ଼ି ପାଖେ ହିଁ ତାଙ୍କର ଘର ଟିକେ ରହିଛେ। ସରକାର ବାହାଦୁର ଟିକେ ଜାଗା ଟିକେ ଦେଇଥିଲା ବୋଲିକରି କଲୋନୀ ଘରଟେ କରି କରି ରହୁଛନ୍।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant blog. ଆଜ୍ଞା, ଆମେ ପୂର୍ବପୁରୁଷର ଯେହେତୁ ଆମେ ହିନ୍ଦୁ ଧର୍ମାବଲମ୍ବୀ, ଆମର 33 କୋଟି ଦେବୀ ଦେବତା ଅଛନ୍। ସେ ଭିତରୁ ଯାହାଙ୍କୁ ଆମେ ଭୋଲା ବାବା କହେସୁଁ, ତାଙ୍କର ଲୀଳା ଅପରମ୍ପାରେ। ଆଜି ଗୋଟେ ଅଦ୍ଭୁତ ଘଟଣା ଦେଖାବାର୍କେ ଯାଉଛୁଁ। ଆମେ ପହଞ୍ଚି ଆସିଛୁଁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ଜୁରାବନ୍ଦ ଗାଁକେ। ଆଉ ଏଇ ଜୁରାବନ୍ଦ ଗାଁରେ ଗୋଟେ ଅଦ୍ଭୁତ ଘଟଣା ଦେଖବାର୍କେ ମିଲିଛି। ଜଣଙ୍କର ଘରେ ଶିବଲିଙ୍ଗର ଆବିର୍ଭାବ ହେଇଛେ। ଆଉ ପ୍ରକୃତ ଘଟଣାଟା କାଣା, କେନ୍ ହିସାବେ ସେ ଶିବଲିଙ୍ଗର ଆବିର୍ଭାବଟା ହେଲା ଆଉ କାଣା ସବୁ ସ୍ୱପ୍ନାଦେଶ ହେଇଥିଲା, କାଣା ପ୍ରକୃତ ଘଟଣା ଜିନିଷ ମାନେ ଘଟି ଯାଇଥିଲା, ସେ ସବୁ କିଛିର ତଥ୍ୟ ଆଜି ଆମେ ଆପଣମାନକେ ଦେଖାବାର୍କେ ଯାଉଛୁ। ଆମେ ସେ ଜାଗାକେ ପହଞ୍ଚି ଆସିଛୁ, ବର୍ତ୍ତମାନ ସେ ବାଟେ ଅଛୁ। ଆଉ ଏଇଟା ହଉଛି ସେ ଘର, ଯେନ୍ ଘରରେ କି ଶିବଲିଙ୍ଗର ଆବିର୍ଭାବ ହେଇଛେ, ବାବା ଦର୍ଶନ ଦେଇଛନ୍। ତ ଆସୁନ୍, ସେ ଜାଗାକେ ଟିକେ ପହଲା ଦେଖମା। ଏଇଟା ହଉଛେ ସେ ଜାଗା, ଯେନ୍ ଜାଗାରେ କି ବାବାଙ୍କର ଲିଙ୍ଗର ଆବିର୍ଭାବ ହେଇଛେ। ଆମେ ସେଟା ବିସ୍ତାର ଭାବେ ଆପଣମାନକେ ଦେଖାମା।
ଇ ଜାଗାରେ ବାବାଙ୍କର ଲିଙ୍ଗ ଅଛେ। ଏବେ ଆପଣମାନେ ଭଲ ଭାବେ ଦେଖି ବି ପାରୁଥିବେ। ବାବାଙ୍କର ଲିଙ୍ଗଟା ଦର୍ଶନ କରୁନ୍। ଆଉ ଏବେ ଯେନ୍ ଲିଙ୍ଗ ଦେଖୁଛନ୍, ଟିକେ ଧଳା ଭଳିଆ ଦିଶୁଛେ। ଇ ଲିଙ୍ଗର ବାରମ୍ବାର ତାର କଲର୍ ପରିବର୍ତ୍ତନ ହଉଛେ। କେତେବେଲେ ହଳଦିଆ ହେଇଯାଉଛନ୍, କେତେବେଲେ ତମ୍ବା ବର୍ଣ୍ଣର ହେଇଯାଉଛନ୍, କେତେବେଲେ ଧୋବ ହେଇଯାଉଛନ୍। ଏଇଭଳିଆ ରହୁଛେ ସେ ଶିବଲିଙ୍ଗଟା। ଦେଖିଲା ବେଲକେ ବହୁତ ଚମତ୍କାର ଲାଗୁଛେ। ଆଉ ପ୍ରକୃତରେ ସତ୍ କଥା କହେସନ୍ ଆଜ୍ଞା, ଗରିବର ବନ୍ଧୁ ହିଁ ଭଗବାନ ବୋଲିକରି, ଗରିବ ଘରେ ହିଁ ଭଗବାନ ଦେଖା ଦେସନ୍।
ଯେନ୍ ମା ଆଜି ଆମର୍ ସାଙ୍ଗେ ଅଛନ୍, ସେ ପହଲା ନିଜେ ଇ ଜିନିଷ, ଇ ଅଦ୍ଭୁତ ଜିନିଷ ଦେଖିଥିଲେ। ଆଉ ପ୍ରକୃତରେ ଘଟଣାଟା କାଣା ହେଇଥିଲା, ସେଟା ଟିକେ ଜାନ୍ମା। ତୁମର ନାଁ କେନା ଗୋ?
ପୁରାଣ ଭୁଏ।
ଇ ଯେନ୍ ବାବାଙ୍କର ଯେନ୍ ଆବିର୍ଭାବ ହେଇଛନ୍ ଶିବଲିଙ୍ଗ ଯେନ୍ ତମର ଘରେ ଫୁଟିଛେ, ଇ ଘରଟା ତମର ନିଜର ଥିଲା କି ଏଇଟା କେନ୍ତା ଜାଗାରେ ରହୁଛ?
ନିଜର ଘର।
ନିଜର ଘରେ?
ହଁ। ତ ସରକାର ଦେଇଛେ ଡି ଟିକେ ବୋଲିକି ନିଜର ଘର ନି ହେବା କା? ସରକାର ଦେଇଛେ, ନିଜର ଘର ହେବା ନା।
ଆଚ୍ଛା, ମାନେ ସରକାର ଜାଗା ଦେଲା, ଏନ ଘର ବନେଇଛନ୍ ନି?
ହଁ, ସରକାର ଜାଗା ଦେଲା, ଏନ ଘର ବନେଇଛେ।
ଏଇଟା ଇନ୍ଦିରା ଆବାସ?
ହଁ, ଇନ୍ଦିରା ଆବାସ ଘର।
ଇ ଯେନ୍ ଏବେ ଯେନ୍ ଶିବଲିଙ୍ଗଟା ଯେନ୍ ଏଇଟା ଆବିର୍ଭାବ ହେଇଛନ୍, ଏଇଟା କେନ୍ତା ହିସାବରେ ଆବିର୍ଭାବ ହେଲେ ଆଉ କେବୁ ହେଇଛନ୍?
ଶିବରାତ୍ର ଦିନ।
ଇ ଗଲା ଶିବରାତ୍ରରେ?
ହଁ।
ବୋଇଲେ କେତେ ମାସ ହଉଥିବା?
ଶିବରାତ୍ର ଦିନ କେତେ ମାସ ହେବା? 4 ମାସ କି 5 ମାସ ହଉଥିବା। ହେତ୍କି ହଉଥିବା।
ହଁ, ଆଚ୍ଛା, ଇ କେନ୍ତା ହିସାବରେ ଏଇଟା ଜାଣିଲ?
ବେଲେ ମତେ ସପନା ହେଲେ। ସପନା ହେଲେ ବେଲକେ ଆର ଦିନ ସକାଳେ ଦେଖିନି ବେଲକେ ବାହାରି ଯାଇଛନ୍।
ଆଚ୍ଛା, ମାନେ ସପନରେ କହିଲେ?
ହଁ।
ବୋଇଲେ ସ୍ୱପ୍ନ ବୋଇଲେ କେନ୍ତା ହିସାବରେ ସେଟା କାଁ ବୋଇଲେ?
ତୋର ଘରେ ମୁଇଁ ଆସିକି ପ୍ରବେଶ ହେନି ନ ବୋଇଲେ, ଆର୍ ସପନା ହେଲେ ଏତ୍କିରି ଫେନ୍ ହେଲେ।
ହଁ, ଆସିଲା ପରେ ଦେଖିଲ, ଏଇଟା କେନ୍ତା ଦିଶୁଥିଲେ ମହାପ୍ରଭୁ?
ପରା ଦିଶୁଥିଲେ।
ପହଲା ପହରା ଦିଶୁଥିଲେ?
ହଁ, ପହଲା ପରା ଦିଶୁଥିଲେ।
ହଁ, ତାର ପରେ ପରେ?
ତାରପରେ ହେତ୍କେ ରୂପ ବଦଲିତେ ଯାଉଛନ୍।
ମାନେ କଲର ବି ଚେଞ୍ଜ ହେଇଯାଉଛି?
ହଁ, କଲର ବି ଚେଞ୍ଜ ହେଇଯାଉଛି। କେତେବେଳେ ହଳଦିଆ, କେତେବେଳେ କଲିଆ, କେତେବେଳେ ପରା, ହେନ୍ତା ହେଇଯାଉଛନ୍।
ହଁ, ଏଇଟା ପହଲା ତମେ ଦେଖିଲା ପରେ ଫେର ଘର ଲୋକେ ଜଣେଇଥିଲ?
ମୋର୍ ପୁଅ ଭନି ଥଇ ଦେଇ ଯାଇଥିଲେ। ଖାଲି ମୋର୍ ନାତି ଦୁଇଟା ଆର୍ ମୁଇଁ ଆର୍ ମୋର୍ ମା ଆର୍ ମୋର୍ ଭାଇ ଥିଲେ। କି ମୋର୍ ମା ବୁଆକେ ବି, ମୋର୍ ଭାଇକେ ଆର୍ ମୋର୍ ମାକେ ବି ନି କହି। ବେଲେ ମୁଇଁ ତ ଶିବ ପାର୍ବତୀ ସେବା ସମାରକେ ସମାର କରସି। ଆଜ୍ ନିକାଲିନି ଆଗ ଦିଦି ଦେଖିଆ ବେଲା କି ମୋର୍ ନାତି ଦେଖିଆ ନି କି ବାପରେ, ଫେନ୍ ଏନ୍ତା ହେଇଛନ୍ କେ ବଇନି। ହେତ୍କେ ମୋର୍ ପୁଅ ଦେଶୁ ଏଇଥିଲି ନ, ହେତ୍କେ ମୋର୍ ବହ ଭାତ କି ଧେଲା ଫୁଟ କରିଗଲା। ଫୁଟ କରିଗଲା କେ କହିଗନି, ଏ ବାବୁ ଏନ୍ତା ସେନ୍ତା 5-15ରେ ବଇନି ଆର୍ କହିଗନି ହେତ୍କେ। ତାପରେ ଇ ପିଲା ଦେଖଲା, ତୁଇ ଆଜ ନି କାଲ୍ ନି ଗୋ ଶାଶ କେନ୍ତା ଫୁଲ ଗୁଟେ ଖୁଚିଲୁ ଆର୍ ଇରା ଛେଲ୍ ଚୋରେ ନଉଛୁ ବେଲା। ଏସବ ବେଲେ ତ ଶିବ ପାର୍ବତୀ ସେବା କରୁଛି ଯେ ମୁଇଁ କରସି ନ ସମାଜ ଦିନ କେ ଦିନ ବଇନି। ନାଇଁ ନାଇଁ, ଯେନ୍ତା ହେଲେ ହେଇଥିବା ବେଲା କିଛି ନି ହେବାର୍ ବଇନି। ତଥାପି ମାନେ ଅପରତେ କଲେ ଯେ ଯାସୁଁ ଦେଖି ହେଲେ ଯାସୁଁ ବୋଇଲି। ହେତ୍କେ ଦେଖି ଆଇଲେ। ଦେଖି ଆଇଲା କେ ହେତ୍କେ ଦେଖିଲେ ସତେ ହେଇଛେ ଗୋ ଶାଶ ବୋଇଲେ। ଆର୍ ଗାଁ ତି ଯାଇକରି ସେମାନେ କହିଦେଲେ। ଇମାନେ କହିଦେଲେ ବେଲକେ ଗାଁ ଲୋକ ହେତ୍କେ ସବେ ସେ ଘନେ ଲିମ୍ ଫୁଟିଛନ୍, ଲିମ୍ ଫୁଟିଛନ୍ ବୋଇଲେ। ଆର୍ ସବେ ହେତ୍କେ ଦେଖି ଆଇଲେ, ପ୍ରକୃତ ଲିମ୍ ଫୁଟିଛନ୍ ବୋଇଲେ।
ହଁ ହଁ
ହେତ୍କେ ସବୁଆଡ଼େ ରାବା ହେଲା।
ହଁ, ତାପରେ ସମସ୍ତେ ଜାଣିଲେ ଯେ ହଁ, ଯେ ଏଇ ଲିଙ୍ଗଟା ଯେ ଏବେ ଯେନ୍ ସାଇଜ ଦେଖୁଛୁ ଆମେ, ଏଇଟା ଏତିକି ଥିଲା କି ବଢିଛନ୍?
ସମସ୍ତେ ଜାଣିଲେ ହେତ୍କି। ବଢିଛନ୍।
ବଢିଛନ୍।
ହଁ, ଛୋଟ ଥିଲେ, ଇଥର ବଢିଛନ୍ ଏଟା। କାଲି ପରଦିନ ହେଲା ବଢିଛନ୍।
ପହେଲା ଯେତେବେଲେ ଦେଖିଲ, ଯେନ୍ ପୁରା ଛୋଟଟେ ହେଇକିରି ଥିଲେ,
ପୁରା ଏଡ଼େ ହେଇକରି ଥିଲେ। ଏହା ଛୁନକା ବଢି ଯାଉଛନ୍।
ହଁ, ଆଚ୍ଛା, ଯେତେବେଲେ ଏଇଟାକେ ଦେଖିଲେ, ପରା ପାଟିକୁ ଲୋକ ଦେଖି ହେଲେ, ମାନେ ଅଲଗା ଜିନିଷ ବୋଲିକିରି କିଛି ଭାବୁଥିଲେ କେନ୍?
ହଁ, ଛତି ବୋଲୁଥିଲେ, କିଏ କାଣା ପଖନ ଗୁଟେ ବୋଲି ବୋଲୁଥିଲେ। କେତେ ଲୋକ କେତେ କଥା କହିଛନ୍। ହଁ, ଛତି ହଉ କି ଜାଣା ହଉ, ମୋର୍ ଘରେ ତ ସାରା ବାହାରିଛନ୍, ଜାଣା ହଉ ମୁଇଁ ତାହାକୁ ସନ୍ଧ୍ୟା ଦେବାର୍ କେ ନି ଛାଣେ ବଇନି।
ହଁ ହଁ ହଁ
ପୂଜା ପାଠ କରବାର୍ ଲାଗି ନି ଛାଣେ ବଇନି। ପ୍ରକୃତ ଏତ୍କେ ଦେଖି ଦେଖି ହଉଥିଲେ ଆର୍ ଛତି ବୋଲୁଥିଲେ, ପ୍ରକୃତ ସେ ଲୋକମାନେ ହେତ୍କେ ସତ୍ କଲେ।
ଫେର ସେଟା ହଲେ ହଲା ଦେଖିଲେ କେ?
ହୁଁ, ହଲେ ହୁଲା ବି ଦେଖିଛନ୍। ଖୁଦକି ବି ଦେଖିଛନ୍। ଗୁରସ୍ ବାହାରିଲା ହେତ୍କି।
ଖୁଦକି ଦେଲା କି ଗୁରସ ବାହାରିଛି?
ହଁ, ଖୁଦକି ଦେଲା କି ଗୁରସ୍ ବାହାରିଲା।
ହଁ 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 ଏବେ ଯେନ୍ ଛତି ଭଳିଆ ଦିଶୁଛେ, ଏଇ ଲିଙ୍ଗକେ ତମେ ଛିଆ ଛିଆ କରିଛ, ଟାମଡ଼ିଛ?
ହୁଁ, ଟାମୁଛେ।
କେନ୍ତା ଲାଗୁଛେ?
ପୁରା ଟାଣ କରୁଛେ।
ଟାଣ ହଉଛି ଟିକେ? ହଁ, ଯେତେବେଲେ ଗାଁର ଲୋକ ଇ ସବୁ ଜିନିଷ ଦେଖିଲେ, ପରା ପାଟକ ଲୋକ ଦେଖିଲେ,
ଏନ୍ତା ହଲାଲେ ଗଲେ, ହେଟା କାଣା ଯେ ହଲାଲେ ହେଲେ ହଲବା।
ହଁ, ନି ହଲ୍ଲା ବିଲକୁଲ?
ବିଲକୁଲ ନି ହଲି।
ଏନ୍ତା ଉପରକେ ଆଉ ଟିକେ ଟିକେ ବଢୁଛନ୍?
ହଁ, ଉପରକେ ଟିକେ ଟିକେ ବଢୁଛନ୍।
ହଁ ହଁ
ହେତ୍କେ ଗାଁ ଲୋକ ଆସିକରି ଇଟା ତାଙ୍କର ରହିବାର ଟାନ୍ ଇଟା ସିରମେଲ ସୁରମୁଟା କଲେ ଆର୍ ହେଟା ବାଟ ବୁଟା ଗଲେ କରିଦେଲେ, କୁଡ଼ା ତୋଷା ଗଲେ କଲେ ବେଲେ ଏଡ଼େ ଅଛନ୍ ବଇଲେ।
ହଁ ହଁ ହଁ
ସତେ ନ ଇଟା ଏଡ଼େ ଅଛନ୍ ମହାଦେବୀ ନା ବଇଲେ।
ହଁ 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 ମାନେ ଭିତରକେ କୁଡ଼ିଛନ୍?
ହଁ, ଭିତରକେ କୁଡ଼ିଛନ୍ ଗଲେ, ନିହିକେ କୁଡ଼ିଛନ୍ ଯେ।
ହଁ, ମାନେ ସେଟା ସେନୁ ଜଣା ପଡିଲା?
ହଁ, ଜଣା ପଡଲା କେ ହେତ୍କେ ନି କୁଡୁନ ବଇଲେ।
ହଁ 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 ପୁରା ବନେ ବାହାରି ଯାଉଛନ୍ ଉପରକେ ନି?
ହଁ, ବାହାରି ଯାଉଛନ୍।
ହଁ, ତମର ପରିବାର କିଏ କିଏ ଅଛନ୍ ଗୋ?
ମୋର୍ ପୁଅ ତିନିଟା, ବହ ତିନିଟା, ଝି ଦୁଇଟା, ନାତି ଚାରିଟା, ନାତେନ ଗୁଟେ।
ଆଚ୍ଛା, କମାନି କଠାନି କେନ୍ତା କରସ, ପରିବାର ଚଲସି?
ଆମର ଖେତ ନି, ଖଲା ନି, କିଛି ନି। ସରକାର ଡି ଟିକେ ଦେଲା ଯେ ଆସିକରି ଆମେ ଇନେ ଅଛୁ, ଭୂତି ଦୁଃଖ କରି ଖାଉଛୁ।
ଭୂତି କରିକି ଖାଉଛନ୍ ନି?
ହୁଁ, ଭୂତି ଦୁଃଖ କରି ଆମେ ଖାଉଛୁ।
ହଁ, ଏବେ ତ ମହାପ୍ରଭୁଙ୍କର ଦୟା ବି ହେଲାନ, ବାବା ନିଜେ ଆବିର୍ଭାବ ହେଇଛନ୍ ଘରେ। ପ୍ରକୃତରେ ଆଜ୍ଞା, ଦୁଃଖର ମଣିଷ ଦରଦୀର ବନ୍ଧୁ ବୋଲସନ୍ ଭଗବାନ କେ। ଆଉ ପ୍ରକୃତରେ ସେ ଗୋଟେ ଗରିବ ଘରନ ହିଁ ମହାପ୍ରଭୁଙ୍କର ଏଇ ଭଳିଆ ଚମତ୍କାର ଦେଖବାର୍ କେ ମିଲସି, ଯେନ୍ଟା କି ଆଗରୁ ବି ଆପଣମାନେ ଜାଣିଥିବେ, ଦେଖିଥିବେ। ତ ସେଥିଲାଗି କଥାରେ ଅଛି, ସୁଖ ତ ସଭିଏଁ ଖୋଜନ୍ତି ମଣିମା ବୋଲିକିରି ଗୋଟେ ଅଛି, ଯେନ୍ଟାକି ପ୍ରକୃତରେ ଇନକେ ଆଇଲା ପରେ ଜାନବାର୍ କେ ପାଉଛୁ ଆମେ। ଲିଙ୍ଗକେ ଆପଣମାନେ ତ ଦେଖିଥିବେ ଅନେକ ଥର, ତାଙ୍କର ଅବସ୍ଥା ବି ଦେଖୁନ୍। ପରିବାର ଲୋକମାନଙ୍କୁ ବି ଟିକେ ଟିକେ ପଚରାମା ଯେ ସେମାନେ କେନ୍ତା ଅନୁଭବ କରୁଛନ୍, ଯେହେତୁ ବାବାଙ୍କର ଆଶୀର୍ବାଦ ପଡ଼ିଛେ ଇ ଘରେ, ସେ ନିଜେ ଅଛନ୍, ସବୁ ଜିନିଷ କହୁଛନ୍ ଆପଣମାନକେ, କେନ୍ତା ବି ଲାଗୁଛେ ନିହାତି ଭାବେ ନିଜର ମତାମତଟା ଦେବେ, ଏଇଟା ହିଁ ଆମର ଆଶା ଏ। ଆଉ ଯେନ୍ମାନେ ବି ଦେଖୁଛନ୍, ବାବାଙ୍କୁ ଦର୍ଶନ ବି କରିଛନ୍, ଜୟ ଭୋଲେନାଥ ଲେଖବାର୍ କେ ବି ନାଇଁ ଭୁଲବେ। ମହାପ୍ରଭୁଙ୍କୁ ଟିକେ ଆଶୀର୍ବାଦ ମାଗବେ। ଯେନ୍ମାନେ ବି ଚାହୁଁଛନ୍ ହେବା ଲାଗି, ଏଇ ଜାଗାଟା ମୁଇଁ ଆଉଥରେ କହେମି, ଏଇଟା ହଉଛି ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ଦେସଣ ପାଖେ ଅଛେ ଏଇ ଗାଁଟା। ଯେନ୍ମାନେ ନି ଜାନି ଦେସଣ ବୋଲିକିରି, ଦେସଣ ପାଖେ ଅଛେ ଏଇ ଗାଁଟା ଜୁରାବନ୍ଦ। ଆଉ ଜୁରାବନ୍ଦରେ ଯେତେବେଳେ ଯେନ୍ ପତର ଫଡ଼ିଟା ଅଛି, ସେ ପତର ଫଡ଼ି ପାଖେ ତାଙ୍କର ଘରଟା ରହିଛି, ଯେନ୍ ଜାଗାରେ କି ସରକାରରୁ ଟିକେ ଜମି ଟିକେ ଜାଗା ଟିକେ ପାଇ କରି ସେ ଇନ୍ଦିରା ଆବାସ ଘରଟେ କରିକିରି ପରିବାର ଯାଇକିରି ରହୁଛନ୍ ଏ ଜାଗାରେ। ଝାଟି ମାଟିର ଘର, ସେ ସାଙ୍ଗେ ଛଅଟା ପରିବାର ଇ ଜାଗାରେ ରହୁଛନ୍। ତାଙ୍କର ଘର ଦ୍ୱାର ମାନେ ଟିକେ ଦେଖୁନ୍, କେତେ ଅବସ୍ଥାରେ ରହୁଛନ୍, ଦେଖିଲେ ଜାନି ବି ପାରୁଥିବେ କେତେ ଗରିବ। ଆଜ୍ଞା, ଛେଲ୍ ମାନେ ପୋଷିଛନ୍, ଛେଲ୍ ମାନଙ୍କର ପାଖେ ହିଁ ଦୁଇ ମୁଠା ଖାଉଛନ୍, ଭାବୁନ୍। ପରିବାର ତଥା ଆଖର ପାଖର ଲୋକ ବି ଅଛନ୍, ଟିକେ ପଚରାମା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ମୋର୍ ନାଁ ହଉଛେ ପ୍ରମୋଦ ବରିହା।
କେନ୍ ଗାଁ?
ଜୁରାବନ୍ଦ ବାସିନ୍ଦା।
ଇନକେ ହେଲା ପରେ ଇନ ଯେନ୍ ଦେଖିଲେ, କାଣା ଦେଖିଲେ?
ଇନ ପହଲା ଛତି ହିସାବେ ଟିକେ ଲିଙ୍ଗ ହେଇକରି ବାହାରିଥିଲେ ବାବା। ଆଉ ତାପରେ ଏଥର ଆମେ ଟିକେ ଟିକେ ଆମେ କହିନୁ ଯେ ଏଥର ଗାଁ ଲୋକ ଟିକେ ମାନେ ଜାଣିଲେ। ତାପରେ ଏଥର ଗାଁ ଲୋକ ଆରୁ ଅନ୍ୟ ଯେ ପାଖାପାଖି ଗାଁ ମାନେ ଅଛେ, ସେନୁ ଦେଖି ଆସିଲେ।
ହଁ ହଁ
ବାବା ପ୍ରକୃତିରେ ଲିଙ୍ଗ ଫୁଟିଛନ୍। ଲୋକ ଅନ୍ଧବିଶ୍ୱାସ କରୁଥିଲେ।
ହୁଁ
ଯେତେବେଳେ ବାବାକେ ଟିକେ ଆମର ଗାଁ ଲୋକ ବି ଅନ୍ଧବିଶ୍ୱାସ କରୁଥିଲେ, ଯେତେବେଳେ କୁଡ଼ା ଟିକେ ବାବାର ସେଇଟା ଟିକେ କୁଡ଼ିଦେଲେ ପାଖେ ପାଖେ, ଯେତେବେଳେ ବାବାଙ୍କର ସେ ଜଟ ହିସାବରେ ଟିକେ ବାହାରିଲା, ତାପରେ ଲୋକ ବିଶ୍ୱାସ କଲେ ବେଶୀ କରି ଟିକେ।
ହୁଁ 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 ହୁଁ
ତାପରେ ବହୁତ ଦୂର ଲୋକମାନେ ଆସୁଛନ୍, ବହୁତ ଭିଡ଼ ହଉଛନ୍ ଦର୍ଶକ ମାନେ।
ହଁ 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 ପ୍ରକୃତରେ ଆଉ ବି ଅଛନ୍, ଟିକେ ପଚରାମା। କଣ କହ? କିଛି ନାହିଁ। ହେଁ, ଦେବତା ଭାଇ, ଆସ ଟିକେ, ଟିକେ ଆସ, ଟିକେ ଆସ, ଆସ ଆସ ଟିକେ ଟିକେ ଟିକେ। ଆମ ପରିବାରର ଲୋକ ଅଛନ୍ତି, ଟିକେ ପଚରାମା। ନାଁ ଟିକେ କହିବ?
ମୋର୍ ନାଁ ରୁଖଣ ବରିହା।
ଆଚ୍ଛା, ଇନ ହେଲା ପରେ ଯେହେତୁ ବାବାଙ୍କର ଆଶୀର୍ବାଦ ଦେଖବାର୍କେ ମିଳିছে, ଏଇ ଘରେ ବାବାଙ୍କର ପାହା ପଡ଼ିছে, ବାବା ଲିଙ୍ଗ ଫୁଟିଛନ୍, ପ୍ରକୃତରେ ଘଟଣାଟା କେନ୍ତା ହେଇଥିଲା ଆଉ କାଣା ଦେଖବାର୍କେ ପାଇଲେ?
ପ୍ରକୃତରେ ଲିଙ୍ଗଟା ଏନ୍ତା ଫୁଟି ଆସିଥିଲା।
ହୁଁ ହୁଁ
ସେ ଆମକୁ ଡାକିଦେଲେ ସେନୁ, କାଣା ଗୋଟେ ଆମ ଘରେ ବାହାରିଛେ ବୋଇଲେ। ସେଟାକୁ ଆମେ ଏନୁଆରେ ଦେଖିନୁ।
ହୁଁ
ସେଟା ଦେଖିନୁ ଯେ ପ୍ରକୃତରେ ଆମେ ଦେଖିନୁ ଲିଙ୍ଗ ପୁରା ପ୍ରକୃତରେ କିନି।
ହୁଁ
ହେତ୍କେ ଟିକେ ନି କହବ ବୋଇଲେ ତାକର ଘରେ ଯେ ନି କହୁଥାଇ ଆମେ ସେଟା ହେତ୍କେ
ହୁଁ ହୁଁ କେତେ ଦିନ ତକ ନି କହି?
ବେଲେ ଦିନେ 2 ଦିନ ଆଗରୁ ବାବା ଆସିଥିଲେ।
2 ଦିନ ଖାଲି ଆଗରୁ ଟିକେ ଆସିଥିଲେ ଯେ ଆମକେ ହେଟା ସେଟା ଗଲେ ଫୁଲଟେ ଖୁଚି ହେଇକରି ତାମାନେ ଯାଇଥନ୍ ଯେ ତାହାକୁ ପଚରାନି କାଁ କରୁଛ ଗୋ ବୋଇନି ଯେ ଏଟା ଏନ୍ତା ସେନ୍ତା ଗୋ ବୋଇଲେ, ଆରୁ କହିଲେ କିନି ଯେ ଦେଖିଆ ଟିକେ ବୋଇଲେ ଯେ ଦେଖି ଆସିଲି ମୁଇଁ।
ହଁ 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 ହୁଁ
ସେଟା ପ୍ରକୃତରେ ଦେଖିନି ଯେ ମୁଇଁ ମୋର୍ ହିସାବେ ଦେଖିନି ଯେ ବଢ଼େ ଦିଶଲେ ପୁରା ବାବା ବଢ଼େ ଦିଶଲେ ବେଲକେ ହେତ୍କେ ମୁଇଁ ପ୍ରକୃତରେ ଏଇଟା ଲିଙ୍ଗ, ଏଇଟା ଏଇ ଛତି ଫତି ନିସେ ବୋଇନି ମୁଇଁ ପହଲା ଆଗରୁ ଦେଖି ଆନି।
ହୁଁ ହୁଁ ହଁ ହଁ ଆଗରୁ ଟିକେ ଛୋଟ ଥିଲେ କେ?
ହଁ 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 ହଁ
ହଁ, ଛତି ହିସାବରେ।
ମାନେ ଇହାଦେ କେତେ ସାଇଜ ବଢିଛନ୍?
ଇହାଦେ ମନେ ସାଇଜ ବଢ଼ିଛନ୍ ଟିକେ।
ଆଚ୍ଛା, ମା ବି ଅଛନ୍ତି, ଟିକେ ପଚରାମା। ଏଇ ବାବା ଯେତେବେଳେ ସ୍ୱପ୍ନ ଦେଲେ, ସେ ଆଉ ଏଇ ଲିଙ୍ଗଟା ଆଉ ଟିକେ ବଢବା ତେଲ କେ?
ଆର୍ ବଢ଼ବା ତା।
ବଢବା ତେଲ।
ଆର୍ ବଢ଼ବେ ତା।
ବଢ଼ବା ଆରୁ ଆଗକେ ବି କାଣା କିଛି କିଛି କହୁଛନ୍, ତାଙ୍କର ହିସାବରେ କହୁଛନ୍।
ତାକର ବଢ଼ବାର ଥିଲା ଆର୍ ବଢ଼ବେ, ଡେଙ୍ଗ ବି ହେବେ।
ଆରୁ ଦର୍ଶକ ବି ଆରୁ ଯେତେ ଭକ୍ତ ମାନେ ଆସିବେ ବୋଲିକରି ଆରୁ ଟିକେ ଟିକେ ହଏ କହୁ ବାବାଙ୍କ ହିସାବରେ ଯେନ୍ ହୁକୁମ ଦଉଛନ୍।
ହଁ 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 ଆଉ ହଁ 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 ଆର୍ ଏଇ ଜାଗାଟା ଟିକରାପଡ଼ା ପାଖେ ବି ଅଛେ। ଆଉ ଟିକରାପଡ଼ାରୁ 7 କିଲୋମିଟର ଖଣ୍ଡେ ପଡ଼୍ସି ଏଇ ଜାଗାଟା, ଯେନ୍ଟାକି ଜୁରାବନ୍ଧ।
ବାବା ବି କାହାକୁ।
ହେଲାନ ଚଢୁଛି।
ଆଉ ଗୋଟେ କଥା ଆଜ୍ଞା, ଯେନ୍ଟାକି ସେ ତ କହବାର୍ ଲାଗି ମନା କରିଥିଲେ, କିନ୍ତୁ ଫିର୍ ବି ଟିକେ ପଚରାମା। ଯେତେବେଳେ ବାବାଙ୍କର ପୂଜା ହେସି, ପୂଜା ହେଲା ପରେ କାଣା ଅନୁଭବ କରସନ୍?
ହୁଁ କାଣା ଅନୁଭବ କରସନ୍ ହେନ୍ତା ଆଏସନ୍ ଖାଲି ଭଗବାନ।
ଭଗବାନ ଡିଙ୍କେ ଆସନ୍ କେଁ, ବଇଲେ ଆସି?
ହଁ ହଁ ହଁ, ଚଢ଼ି ଯାଏସନ୍।
ହେଁ, ବାବା ଚଢି ଯାଏସନ୍।
ହଁ, ଚଢ଼ି ଯାଏସନ୍ ଆରୁ ଦୂରସେ ହସନ୍, ଆରୁ ଲୋକ୍ ବାକ୍ ହେନ୍ତା ପଚରେ ଗଲେ ଟିକେ କହେସନ୍।
ହଁ, ବାବା ଟିକେ ଚଢ଼ି କରି ଦୂର ଟିକେ ଯେ ମାନସିକ ହିସାବରେ ଯେନ୍ଟା
ହଁ,
ହଁ ହଁ ହଁ
ସେଟା ଟିକେ
ଯେନ୍ଟା ଭାବିଥିସନ୍ ସେଟା କହେସନ୍।
ମାନେ ଯେନ୍ ମାନେ ବି ମାନସିକ କରିକିରି ଆଉଛନ୍, ସେମାନେ
ଭାବିକରି ଆସୁନ୍।
ହଁ ହଁ, ସବୁ କଥା କହେସନ୍।
ସବୁ କଥା କହେସନ୍ ବାବା, ନାଇଁ କେଁ?
ଏଇଟା ଦୁଇ ପାଲି ହେଲା ହଉଛି।
ଦୀପାଲି ହେଲା ଆଉଛେ, ନାଇଁ କେଁ?
ହଁ,
ଭକ୍ତମାନେ ବି ବସନ୍, ସତ ସତ ବୋଲୁନ୍।
ଆଚ୍ଛା, ହଁ ହଁ ହଁ
ସବୁ ଭକ୍ତମାନେ ବି କହେସନ୍ ସତ୍ ସତ୍ ବୋଲିକରି କହୁଛନ୍।
ହଁ ହଁ ଆଉ ଗୋଟେ ପ୍ରକୃତ କଥା ଆଜ୍ଞା, ବାବା ଯେତେବେଳେ ଆସୁଛନ୍, ବଇଲ ଆସୁଛେ, ଯେତେବେଳେ ଅନେକ ଦୁଃଖୀ କଷ୍ଟି ଆଉଛନ୍ ଏଇ ଜାଗାକେ, ଏଇ ଜାଗାରେ ଆଇଲା ପରେ ଯେତେବେଳେ ଶରଣ ପଶୁଛନ୍, ସେ ଜାଗାରେ ନିଜର ଦୁଃଖର କଥା ଜଣାଉଛନ୍, ନିଜର ମନର କଥା ଜଣାଉଛନ୍, ଗୁହାରି କଲା ବେଲକେ ଯେ ତାହାକୁ ଯେନ୍ ବଇଲଟା ଆଉଛେ, ସେ ତାପରେ ସେ ବାବାଙ୍କର ଆଦେଶରେ ସେ ଉପାୟଟା କହୁଛନ୍। ଆଉ ଏଇ ଜିନିଷ ମାନେ ବହୁତ କମ୍ ଜାଗାରେ ଦେଖବାର୍କେ ମିଲ୍ସି, ଯେହେତୁ ଗୋଟେ ଗରିବର କୁଡ଼ିଆ। ଆପଣମାନେ ଦେଖିପାରୁଥିବେ। ମୁଇଁ ଟିକେ ଘର ବି ଟିକେ ଦେଖାବାର୍କେ ଚାହିଁବି ଯେ କେନ୍ତା ଘରେ ସେ ରହୁଛନ୍ ସପରିବାର ଆଉ ଚଲୁଛନ୍। ଆଉ ବାବାଙ୍କର ଯେନ୍ ପ୍ରକାର କରୁଣାଟା ରହିଛେ, ଏଇଟା ସହଜରେ ଛୋଟ କଥା ନାଇଁ, ସେ ସବୁ ଜାଗାରେ ଦେଖବାର୍କେ ନାଇଁ ମିଲେ, କିନ୍ତୁ ଦେଖବାର୍କେ ମିଲିଛେ ଏଇ ଜୁରାବନ୍ଧ ଗାଁ ଥି। ଆପଣମାନେ ନିଶ୍ଚିତ ଥରେ ଆସୁନ୍ ଆଉ ଏଇ ଜାଗାରେ ବାବାଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଆଶୀର୍ବାଦ ନେଇକରି ଯାଉନ୍। ସେ ମାଙ୍କର ତାଙ୍କର ବହ ଅଛନ୍, ଟିକେ ପଚରାମା। ନାଁ ଟିକେ କହିବ?
ହଁ।
ତମର ନାଁ ଟିକେ କହ।
କମଲିନୀ ଭୋଇ।
ଆଚ୍ଛା, ଇନ ଯେନ୍ କାଣା ଦେଖବାର୍କେ ପାଇଲ, କେବୁ ହେଇଛେ ଏଇ ଘଟଣାଟା?
ଇଟା ହେଲାନ 5-6 ମାସ।
ହଁ, କେନ୍ତା ହେଇଥିଲା ଏଇଟା?
ଭଗବାନପୁରେ ଶିବରାତ୍ରି
ଶିବରାତ୍ରି ନୁ ହେଲେ ଆରମ୍ଭ ହେଲେ ଯେ ଆମେ ବେନୁ କାହାକେ ନି କହୁଥେ ଗୋ, ହେବା କି ନି ହେବା ବୋଲି ଆମେ ଏତେ ଦିନ ସବୁ ଚୁପ୍ ପଡ଼ିଥିନୁ।
ହୁଁ ହୁଁ
ବେଲେ ହେତକେ ଆସ୍ତେ ଆସ୍ତେ ଟିକେ ଟିକେ କରି ବଡ଼ ହେଲେ।
ହୁଁ
ବଡ଼ ହେଲେ ବେଲକେ ହେତକେ ମୋର୍ ନାନୀ ଆସିଲେ ବଡ଼ଟା, ତାହାକୁ ବି ନି ଜଣେଇ ଆମେ।
ହୁଁ ହୁଁ
ହେତକେ ମନେ ମନେ ରଖିଥିନୁ। ତାପରେ ହେତକେ ଘିଚି ଦେଲେ।
ହୁଁ
ଘିଚି ଦେଲେ ଯେ ହେତକେ ତ ନି ଘିଚି ହେଲେ ହେତକେ।
ହୁଁ ସେ ଲିଙ୍ଗକେ ଘିଚି ଦଉଥିଲେ।
ହଁ, ଲିଙ୍ଗକେ ଘିଚି ଦଉଥିଲେ ଯେ ହେତକେ ନି ହେଲେ କେ ହେତକେ ଆମେ ତ ଇଟା ଏତେ ବହୁତ ଦିନୁ ଦେଖନୁ ନା ଲିଙ୍ଗ ଏ, ଆର୍ ତମେ କାଁ ହେଲା ଘିଚି ଦଉଛ, ନି ଘିଚ ନ, ଇଆ ମହାପୁରୁଷ ସେବା କର୍ମୁ ବେନୁ ଆର୍ କହେନୁ ବେଲକେ ହେତକେ କିନି ସବେ ଜାନଲେ ଆରୁ ସବେ ଇଟା ମନ୍ଦିରକେ ଆଉଛନ୍।
ହଁ ହୁଁ ହଁ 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 ସେ ମା ଯେନ୍ କହୁଥିଲେ ଖୁରପି ଦେଲା, ଖୁରପି ଦେଲା, ଖୁରପି ଦେଲେ ବୋଲୁଥିଲେ।
ହଁ, ହେଟା ଗୁରସ୍ ବାହାରିଲା।
ଖୁରପି ଦେଲେ କି?
ହଁ, ଖୁରପି ଦେଲେ ଯେ ଗୁରସ ବାହାରିଲା।
ହଁ ହଁ।
ହେତକେ ଜାନନୁ ଯେ ହେତକେ କିନି ନାଇଁ ଭଗବାନ ହେ ବଇନୁ ଆର୍ କହିନୁ।
ହଁ ହଁ। ଯେ ଖୁରପି ଦେଲା ଏଇ ଯେ ଗୁରସ ବାହାରବା କେତେ ଲୋକ ଦେଖିଛନ୍?
ହେଁ, ଇ ନାଇଁ ଗୋ, ସବେ ଦେଖିଛୁଁ ଏଇଟା, ମାନେ ବହୁତ ଲୋକ ଦେଖିଛୁଁ।
ବହୁତ ଲୋକ ଦେଖିଛନ୍?
ହଁ, ବହୁତ ଲୋକ।
ହଁ ହଁ।
ଯେ ସବେ ଏକା ସତ୍ କଲେ, ପଛେ ଆଗରୁ ବି ସତ୍ ନି କରିଥିଲେ। ଇଟା ପଥର ଗୁଟେ ଆନିକରି ଗାଡ଼ି ଦେଇଛନ୍, ସେ ଆମକୁ ବିଶ୍ୱାସ ନି ଲାଗବାର୍ ବୋଲିକନା କହୁଥିଲେ। ହେତକେ ଦେଖତେ ଦେଖତେ ଦେଖିଲେ ଯେ ହେତକେ ଗାଁ ଲୋକ ମାନେ ବି ସାହାଯ୍ୟ କଲେ, ହେତକେ ଆଇଲେ ସବୁ। ହଁ, ଇଟା ସବୁ ଆନଲେ, ଡେକୋରେସନ ମାନେ ଆନଲେ, ଆରୁ ମହାପୁରୁ ଠାନେ ବି ଆନଲେ, ଆରୁ ସବୁ ରୋଜଗାର କରିଦେଲେ। ଆର୍ ଇଟା କହୁଛନ୍, ମିଟିଂ ଫିଟିଂ କରିଛନ୍ ଯେ ବୋଲୁଛନ୍ ଇଟା ଇ ଘର ଦୁଆର ଇଟା ସବୁ ମନ୍ଦିର ହେବା, ଆରୁ ତମକେ ଅଲଗା ଜାଗାରେ ଘର ବନାବାର କି ଚେଷ୍ଟା ହେବା ବୋଲିକରି କହୁଛନ୍।
ହଁ ହଁ। ଗୀତରେ ଅଛେ, ସୁଖ ତ ସଭିଏଁ ମାଗନ୍ତି ମଣିମା, ଦୁଃଖ ମତେ ଦିଅ ଢାଳି, ଗରିବ ହୋଇବି ଦୁଃଖରେ ରହିବି, ତୁମେ ଦୀନ ବନ୍ଧୁ ବୋଲି। ସୁଖ ତ ସଭିଏଁ ମାଗନ୍ତି।